यार, कुछ तो बोलो।
God has a plan.
ତ ଗାଇଜ, ମଣିଷର ଡେଡିକେସନ ଏମିତି ଥିବା ଦରକାର। ବର୍ଷା ମାରୁଛି ଏତେ, ହେଲେ ବି କଲେଜ ଯାଉଛୁ। ଆଟେଣ୍ଡାନ୍ସ 90% ଅଛି, ହେଲେ ବି କିଛି ଗର୍ବ ନାହିଁ, ପଢିବାକୁ ଯାଉଛୁ। Hello guys, good morning, welcome to back to welcome my YouTube channel. ତ ସୁବା ସୁବା ସକାଳୁ ସକାଳୁ 8ଟା ବେଳେ ମୁଁ ଉଠି ପଡ଼ିଛି ଆଉ ବହୁତ କଷ୍ଟରେ ଉଠିଛି। ରାତି ମୁଁ ଶୋଇ ପଡ଼ିଲି କଷ୍ଟ ପଡ଼ିକି, ଜଲ୍ଦି 11ଟା ବେଳେ ପାଖାପାଖି ଶୋଇ ପଡ଼ିଲି। ନିଦ ଭାଙ୍ଗିଗଲା 3ଟା ବେଳେ। କ'ଣ ପାଇଁ? ଏଠିର ୱେଦର ଏକ୍ସଟ୍ରିମଲି ହଟ୍, ମାନେ ଗରମ ପୁରା। ସେଜ ଓଦା ମୋର, ଫ୍ୟାନ୍ ଲଗେଇଛି, କାମ ଦଉନି, କିଛି କାମ ଦଉନି, ଏତେ ଗରମ, ବିଲକୁଲ ନିଦ ହେଇନାହିଁ। ତ ଯିବା ଚାଲ, ଆମର ବ୍ରେକଫାଷ୍ଟରେ କ'ଣ ଅଛି ଦେଖେଇବି। ତ let's go. ଶ୍ରୀମନ୍ତ, ପୁରୀ କେମିତି ଥିଲା?
ଡେଲିସିୟସ୍, ଏକ୍ସଟ୍ରିମଲି ତେଲ।
ତେଲିସିୟସ୍, ତେଲିସିୟସ୍, ତେଲି। ତ ଗାଇଜ୍, ପୁରୀ ଖାଇକି ଆସିଲୁ। ଏବେ ଟିକେ ଯାଇ କାମ ଅଛି, ତାପରେ ଶିବୁ ଆଉ ମୁଁ ଟିକେ ଯିବୁ, ଫିଜ୍ ବାନ୍ଧିବାର ଅଛି କଲେଜରେ। କଲେଜରେ ଦେଖା ହବା। ତ ଗାଇଜ୍, କଲେଜର ବ୍ରେକଫାଷ୍ଟ ମାନେ ଦେଖିକି ଜଣା ପଡ଼ିଲା ମୁଁ କାହିଁକି ଛତୁଆ ପ୍ରିଫର କରେ ବ୍ରେକଫାଷ୍ଟ ଖାଇବାଠୁ। ସତରେ ଆଜ୍ଞା ବହୁତ ତେଲ, ମାନେ ଏତେ ଲେଭେଲର ତେଲ ଥାଏ, ମୁଁ ଖାଇପାରେନି। ମାନେ ସବୁଦିନ ତେଲ ଖାଇବା ମେ ବି ସବୁ ଷ୍ଟୁଡେଣ୍ଟ ପାଇଁ ଭଲ ଖାଇବା ସେଇଟା, ମାତ୍ର ମୋ ପାଇଁ ସେଇଟା ବିଲକୁଲ ବି ଠିକ୍ ନାହିଁ। ମାନେ ସବୁବେଳେ ତେଲ, ବରା, ପୁରୀ ଏସବୁ ସକାଳୁ ସକାଳୁ ତେଲ ତେଲ ଖାଇବାଟା ମୋ ଦ୍ୱାରା ହେବନି। ସେଇଟା ପାଇଁ ମୁଁ ଛତୁଆ ଖାଏ। ତ ଯିବା ଏବେ ଭିଡ଼ିଓ ଏଡ଼ିଟିଂ କରିବା। କାଲି ଯେଉଁ ଲର୍ଜର ଭିଡ଼ିଓ ସୁଟ୍ କରିଥିଲି, ସେଇଟାକୁ ଏବେ ବସିକି ଏଡ଼ିଟିଂ କରିବି। ତ let's go. ତ ଗାଇଜ୍, ମୁଁ ବାହାରି ପଡ଼ିଛି ଏବେ କଲେଜକୁ। ଏଇଟା ଡିଜେ ଲାଗିଛି, ସାଉଣ୍ଡ ଶୁଭୁଥିବ କି ନାହିଁ କଲେଜ ଗଲା ପରେ ମୁଁ କହୁଛି, ଏଇଠି ସାଉଣ୍ଡ ବହୁତ। ତ ଗାଇଜ୍, କଲେଜ ଆସିଲାରୁ ଟିକେ ସ୍କାମ୍ ହେଇଗଲା ଆମ ସାଙ୍ଗରେ। ମୁଁ ଆକ୍ଚୁଆଲି ଜେରକ୍ସ କାଢ଼ିବାଟା ଭୁଲି ଯାଇଥିଲି। ଏବେ ଯାଇକି ଜେରକ୍ସ ଆଣିବି, ମାନେ 10thର 12thର ମାର୍କସିଟ୍ଟା କ'ଣ ସବମିଟ୍, ମାନେ ଗ୍ରାଜୁଏସନ୍ର ବି ସବମିଟ୍ କରିବାକୁ କହିଥିଲେ। ତ ଆମର ସିଷ୍ଟମ୍ ଅଛି, ମାନେ ପ୍ଲେସମେଣ୍ଟ ସେଲ୍ରେ ସବୁ ଡିପୋଜିଟ୍ କରିବାକୁ ପଡ଼େ ପ୍ଲେସମେଣ୍ଟ ସବୁ ଆସିବା ପୂର୍ବରୁ। ତ କଲେଜର ଗୋଟେ ଭଲ ସିଷ୍ଟମଟା, ସବୁ ଚେକିଂ ୱେକିଂ ପାଇଁ ଆମକୁ କପି ମାଗିଛନ୍ତି। ତ ଏବେ ଯିବୁ, ଫାଷ୍ଟ କପି ପିଇବୁ, ବଟ୍ ଏତେ ଖରା ହେଉଛି, ଶିବୁ ମୋତେ ୱିଲିଂଲି ତା ଇଚ୍ଛାରେ ମ୍ୟାଙ୍ଗୋ ସେକ୍ ମାଗିଦେବ କହିଲା। କ'ଣ କହୁଛୁ ଶିବୁ?
ନିହାତି ଆଜି ମ୍ୟାଙ୍ଗୋ ସେକ୍ଟା ହବ, ବହୁତ ଗରମ ଲାଗୁଛି।
ଆଜି ଟିକେ ପାର୍ଟିଟା ହବ ଆମର।
ଆଜି ଗୋଟେ ସେଲିବ୍ରେସନ ପାର୍ଟି।
ସେଲିବ୍ରେସନ ପାର୍ଟି ହବ, ମାନେ ଗୋଟେ ହଁ, ଶିବୁ ପ୍ଲେସମେଣ୍ଟ ସେଲ୍ର ପ୍ରଥମ ପଦକ୍ଷେପ ନେବାକୁ ଯାଉଛି, ତ ସେଇଟା ପାଇଁ।
ଫାଷ୍ଟ ପ୍ଲେସମେଣ୍ଟ ଆସୁଛି।
ଆଉ ପଢ଼ାପଢ଼ି ଚାଲିଛି ନା?
ହଁ, ପଢ଼ାପଢ଼ି ବଢ଼ିଆ।
ଚାଲୁ ଚାଲୁ।
ବଢ଼ିଆ ଚାଲିଛି।
ଚାଲ, ଡାଇରେକ୍ଟ ଦୋକାନରେ ଦେଖା ହବା। କି ଖୁସି!
କି ଲାଗିବ ମୁଁ ବି ଜାଣିନି, ବଟ୍ ବହୁତ ଭଲ ଲାଗୁଛି।
Mission Xerox completed. Now we are going to submit the papers. You know my English, and I am telling day 15 of asking for a good road. Please.
ନିହାତି ଜଣେ
ତ ଗାଇଜ୍, ଆମେ ସବମିଟ୍ କରିକି ପଳେଇ ଆସିଲୁ। ଏବେ ଯିବୁ ଟିକେ, କ'ଣ ହେଇଥିବ ହଷ୍ଟେଲରେ ଖାଇବା?
ମ୍ୟାଙ୍ଗୋ ଜୁସ୍ ପିଇବା ଯା।
ହଁ, mango juice, mango juice, mango juice. ନା ନା, ମ୍ୟାଙ୍ଗୋ ଜୁସ୍ ହଁ ଗୋଟେ ମାରିବା ଭାଇ, ମ୍ୟାଙ୍ଗୋ ଜୁସ୍ ମାରିବା। ମ୍ୟାଙ୍ଗୋ ଜୁସ୍ ନ ପିଇଲେ ଖରାରେ ସର୍ଭାଇଭ୍ କରିହେବ ନାହିଁ। उसके बाद हम जाएंगे हॉस्टल मेस में, क्या खाने को बना है देखेंगे, आप लोगों को दिखाएंगे।
ମାଛ ହେଇଥିବ।
ମାଛ ଏ ରିଭିଲ୍ କରିଦେଲା, ମୁଁ ସରପ୍ରାଇଜ ଦେଇଥାନ୍ତି।
ମାଛ।
ଛାଡ଼।
ମାଛ କେନା କନଫର୍ମ।
ସେ ମାଛ ଅଣ୍ଡା ତ ଦଉଛନ୍ତି, ଆଉ କ'ଣ ଦଉଛନ୍ତି ଆମକୁ ଭାଇ? ତ ଗାଇଜ, ଆମେ ପଳେଇ ଆସିଛୁ ମ୍ୟାଙ୍ଗୋ ଜୁସ୍ ୱିଥ୍ ଶିବୁ। ତ ଗାଇଜ, ପୁରା ରେଡି ହେଇକି ଆମେ ବାହାରି ପଡୁଛୁ କଲେଜ ଯିବା ପାଇଁ। ମାତ୍ର ଇନ୍ଦ୍ର ଦେବତା ଚାହୁଁନାହାନ୍ତି ଆମେ କଲେଜ ଯିବୁ। ମାତ୍ର ଅସ୍ମିତକୁ ଯେମିତି ବି ଯିବାର ଅଛି, ସେ ନଗଲେ ତା ଆଟେଣ୍ଡାନ୍ସ ଏତେ କମିଯିବ ଯେ ଏକ୍ଜାମ ଦେଇପାରିବ ନାହିଁ। ତ ଗାଇଜ, ଶିବୁ ଗଲା ଅଟୋରେ, ଏତେ ବର୍ଷାରେ ଆଟେଣ୍ଡାନ୍ସ ନ ଯାଉ ବୋଲି। ତ ଗାଇଜ, ମଣିଷର ଡେଡିକେସନ ଏମିତି ଥିବା ଦରକାର। ବର୍ଷା ମାରୁଛି ଏତେ, ହେଲେ ବି କଲେଜ ଯାଉଛୁ। ଆଟେଣ୍ଡାନ୍ସ 90% ଅଛି, ହେଲେ ବି କିଛି ଗର୍ବ ନାହିଁ, ପଢିବାକୁ ଯାଉଛୁ। କହିଦେ ଅସ୍ମିତ।
ନାଇଁ, ମୋର ଡେଡିକେସନ କ୍ରସ୍ ଆଟେଣ୍ଡାନ୍ସ ଠିକ।
ଆଉ
ଭାଇ, ତମର?
ଆଟେଣ୍ଡାନ୍ସ ନାହିଁ କି ଡେଡିକେସନ ନାହିଁ, ଯେତେ ହେଲେ ସାଙ୍ଗମାନେ ଯାଉଛନ୍ତି ନା, ହଇରାଣ ହେଇକି।
ଆମ ସିଚୁଏସନ ଏମିତି ହେଇଛି, ବର୍ଷାରେ ଟିକେ ଓଦା ହେଇନୁ ଏ ବର୍ଷ, ତ ସେଇଟା ପାଇଁ ଏମିତି ହଉଛୁ ଆମେ। ଓଦା ହେଲେ ବି ବାଧିବନି ବର୍ଷାଟା।
ତୁ ଏଇଠି ଟିକେ ବାଗେଇ ଚଲା।
ତ guys, day 15 of asking for a good road. ଦେଖ ଏମିତି ରାସ୍ତା, ଏତେ କଷ୍ଟ ଦୁଃଖ ହେଇକି ଯିବାକୁ ପଡୁଛି। ଆଚ୍ଛା, ଡେ 15 ର ପାର୍ଟ 2 ଏଟା। ସକାଳେ ବି ମୁଁ ଭିକ ମାଗିଛି ନା ଭଲ ରାସ୍ତା ପାଇଁ। ଆରେ, ଏଠି ପଡିଲେ କେମିତି ଦୁଶିବ ରେ? କେମିତି ହବ?
2000 ଟଙ୍କା ସାର୍ଟଟା 200 ଟଙ୍କା ଭଳିଆ ଦେଖାଯିବ।
ମୋର 200 ଟଙ୍କା ସାର୍ଟ।
ତାମାନେ ଏଟା ମାଗଣା ଭଳିଆ ଦେଖାଯିବ।
ମାଗଣାରେ କୋଉଠି ସାର୍ଟ ମିଳୁଛି ଆଜିକାଲି?
ସେଇଭଳିଆ ଦେଖାଯିବ ଏଇଠି ପଡିବୁ ଯଦି।
ଏତେ କଷ୍ଟରେ ପୁଣି କଲେଜ ଓଦା ହେଇକି ଯିବୁ, କ୍ଲାସରୁ ବାହାର କରିଦେବେ, ଲେଟ୍ ହେଲଣି ତମମାନେ ବୋଲି।
ଭାଇ, କ୍ଲାସ ତ ଆଜି କଣ ଖେଦା ଖାଇବା।
ଦେଖ।
ବହୁତ ବର୍ଷା ମାରୁଛି ନାଇଁ ଶ୍ରୀମନ୍ତ? କୁଟୁ କୁଟା ବର୍ଷା ମାରୁଛି।
ଖରା ହଉଛି, ବର୍ଷା।
ଆରେ, ଖରା ବି ହେଇଗଲା ଏଠି। କ'ଣ ଚାଲିଛି ଗାଇଜ ଆଜି ବିଲକୁଲ ବୁଝା ପଡୁନି। ମାତ୍ର ଏମିତି ପାଗ ଥିବା ଦରକାର। ରାତିରେ ଶୋଇ ନାହିଁ ମୁଁ। ଏମିତି ପାଗ ଟିକେ ଆଜି ଥିବ ଯଦି ଶାନ୍ତିରେ ଶୋଇବି। ଗୋଟେ ରାତିରେ ଦୁଇ ରାତିର ନିଦ କମ୍ପ୍ଲିଟ୍ କରିଦେବି। ତ ଗାଇଜ, ଲାଇଫରେ ମୁଁ ଏମିତି ଗୋଟେ ପିଲା ଥିଲି, ଟିକେ ବର୍ଷା ହେଲେ କ୍ଲାସ୍ ଯିବାର ନାହିଁ। ଏବେ ଏତେ ବର୍ଷାରେ କ୍ଲାସ୍ ଯାଉଛି ମୁଁ।
Tranquil and flowing like the ocean breeze. If you ever feel like pairing lyrics with that vibe, I'm here. If
ତ ଗାଇଜ, ଆମ କ୍ୟାଫେଟେରିଆରେ ଅଛନ୍ତି ଶ୍ରୀରାମ। ସମସ୍ତେ କମେଣ୍ଟ କରିଦିଅ ଜୟ ଶ୍ରୀରାମ। ଆମେ ବର୍ତ୍ତମାନ ପଳେଇ ଆସିଛୁ ଆମର କ୍ୟାଫେଟେରିଆର ଅର୍ବାନ କ୍ୟାଫେ। ସରିଲା କ୍ଲାସ୍, ଶାନ୍ତିରେ ଟିକେ ନ ଖାଇଲେ ମନ ଭରିବ ନାହିଁ। ଏବେ ଟିକେ ସୁପ୍ ମିଳିଲା ବେଳେ ଖାଇବି ନା ରୋଲ୍ ଆଜି ଖିଆଯିବ ଭାଇ। ତ ମୁଁ ଅର୍ଡ଼ର କରିଛି ଚିକେନ୍ ସୁପ୍ ମୋ ପାଇଁ। ତୁ କ'ଣ କରୁଛୁ ତୋ ପାଇଁ?
ରୋଲ୍।
ଆମେ ପିଇବୁ। ସକାଳେ ଆମେ ପିଇଥିଲୁ କ'ଣ? ମ୍ୟାଙ୍ଗୋ ଜୁସ୍ ପିଇଥିଲୁ, ଥଣ୍ଡା ଥିଲା। ସୁପ୍ ଟିକେ ପିଇବୁ, କଣ୍ଠକୁ ଆନନ୍ଦ ମିଳିବ। ତ ଭାଇ, ଚିକେନ୍ ରୋଲ୍ଟା ବହୁତ ବଢ଼ିଆ ଅଛି।
6 ମାସ ପୂର୍ବରୁ ଆସିଥିଲୁ, ଟେଷ୍ଟ ଯେମିତି ଅଛି ସେମିତି ଅଛି, ପୁରା କନସିଷ୍ଟେଣ୍ଟ।
ଏମିତି ଖାଇଲେ ଭଲ ଲାଗେ।
ବାଦାମ ମିଶୁନି।
ବହୁତ ଗରମ ଅଛି ହଷ୍ଟେଲ।
ଜଣା ପଡୁନାହିଁ କ'ଣ ଅଛି କି।
ହଷ୍ଟେଲ ଯେମିତି ଲାଗେ।
स्कैम हो गया साथ, हमारे साथ अन्याय हुआ है।
ନନଭେଜ ନାହିଁ ଏଇଟା।
ତ ଗାଇଜ୍, ଆମେ ଖାଇ ଦେଇଛୁ ସୁପ୍ ନା ପିଇ ଦେଇଛୁ ସୁପ୍, ଏମାନେ ଖାଇ ଦେଇଛନ୍ତି ରୋଲ୍।
ସୁପ୍ ଖାଇଲା, ଆମେ ରୋଲ୍ ପିଇଲୁ।
ହଁ, ମୁଁ ଖାଇଲି ସୁପ୍, ଏମାନେ ପିଇଲେ।
ସୁପ୍ ଖାଇଲା, ଆମେ ରୋଲ୍।
ତ guys, we are hostel to back, back to hostel. କେମିତି ବାସ୍ନା ହେଉଛି ହଷ୍ଟେଲରେ?
ପୁରା ବଢ଼ିଆ, ଯେମିତି ଲଚ୍ଛା ପରଟା ଚିକେନ୍, ବଟ୍ ଶେଷକୁ ମିଳିବ ସେ ଚିକେନ୍ ପାଣିଆ ଝୋଳ।
ପୁରା ବାସ୍ନା ମାନେ ପୁରା ନେକ୍ସଟ ଲେଭେଲର, ପୁରା ଚିକେନ ବଟର ମସଲା ଯେମିତି ଅଥେଣ୍ଟିକ ବାସ୍ନା ହୁଏ। ଆଜି ଅଛି ଚିକେନ ବଟର ମସଲା, ଦେଖେଇବି ଆମ ହଷ୍ଟେଲର ଚିକେନ ବଟର ମସଲା।
The smell is like Real life and the taste will be real life.
heaven. Car ଆଡ଼େ ପଇସା ପକେଇଛୁ?
ମୁଁ ତ ପଞ୍ଜାବରେ ପକେଇଛି 300 ଟଙ୍କା।
କାହା ସାଙ୍ଗରେ?
ସୁରଜ ସାଙ୍ଗରେ।
ଆଚ୍ଛା, ପଞ୍ଜାବ ଜିତିବ ନାହିଁ।
पंजाब जीतेगा भाई।
ବିରାଟ କୋହଲି ଡିଜର୍ଭ।
सुन ना।
ବିରାଟ କୋହଲି ଡିଜର୍ଭ।
बोला है केक लाएगा अगर जीतेगा तो। मैं बोला कि अगर पंजाब जीतेगा ना।
ତୁ ଓଡ଼ିଆରେ କହୁନୁ।
मेरा हिंदी ही होता है भाई, ओडिया नहीं होता है ब्लॉग में।
ତ ତୁ ଓଡ଼ିଆ କହୁଛୁ ନା ତୋତେ ଓଡ଼ିଶାରେ ପକେଇବି?
प्रीतम से ओडिया में बात नहीं होता हम लोग।
ହଁ, ତୁ ମତେ କହ, ସେ ଓଡ଼ିଆ ବୁଝିବ।
शर्म आती है।
ହଁ, ତୁ ହଷ୍ଟେଲରୁ ଯାଉନୁ ରେ ଜଲ୍ଦି?
ପଳେଇବି।
କେବେ ଯିବୁ?
ଜଲ୍ଦି ପଳେଇବି ତମ।
ଯିବା ଆଗରୁ ପାର୍ଟି ଗୋଟେ ଦେଇକି ଯା। ଦେଖ, ମୁଇଁ ବ୍ଲଗରେ କହିଦେଇଛି, ଏଇଟା ଅପଲୋଡ଼ କରିବି, ତୁଇ ଲାଜ ହେଇଯିବୁ ନହେଲେ ପାର୍ଟି ନଦେଲେ। ମତେ କାହାକୁ ନଦେଲେ, କାହାକୁ ନଦେଲେ ମତେ ଜଣକୁ ଦେବୁ।
ଭାଇ। ଲାଜ କଣ ପାଇଁ?
ଦେଖୁଛନ୍ତି ଭାଇ, ମତେ ଦେଖୁଛନ୍ତି 300-400 ଲୋକ।
ମତେ ଥୋଡ଼ି ଦେଖୁଛନ୍ତି।
ହଁ, ତ ଦେଖୁଛନ୍ତି, ମୋ ବ୍ଲଗରେ ଦେଖୁଛନ୍ତି ତତେ 300-400 ଜଣ।
लोग जो सोचे सोचे भाई मेरे बारे में, मेरे को कोई दे दूंगा।
ହେଲେ ତୁ ଦେବୁନି କହୁଛୁ କି? ହଁ, ଦେବୁ କହୁଛୁ। ହଁ, ଯିବା ଯିବା, ସରିଲା ଏତିକି, ଚାଲିଲି ଚାଲିଲି। ତ ଗାଇଜ୍, ଏବେ ଆମେ ଯାଉଛୁ ଖାଇବା ପାଇଁ। ଖାଇବାରେ ହେଇଥିବ ଆଜି ବଟର ଚିକେନ। ଆଉ ଖେଳ କେମିତି ଚାଲିଛି?
It's cup lollipop.
କ'ଣ ରେ, କିଏ ଜିତିବ?
ଆଜି ଲଲିପପ୍ ଜିତିବ।
ତ ଗାଇଜ୍ ତ ଗାଇଜ୍, ଆରସିବି ଜିତିଲେ ତମେମାନେ ଲାଇକ୍ କର, ଏମଆଇ ନାଇଁ ନାଇଁ, ପଞ୍ଜାବ ଜିତିଲେ ବି ଲାଇକ୍ କର।
ଛୁଆ କେହି ପାଇବେନି।
ଇଶାଲ cup lollipop.
So this is the butter chicken, butter and fruity. RCB. अरे अरे, अरे रो रहे हो? अरे भाई, आंसू देखो।
आज केक केक।
अबे नहीं देते।
कैसा लग रहा है सूरज भाई, बताओ थोड़ा।
भाई बोलो यार।
कुछ तो बोलो।
God has a plan.
ତ ଗାଇଜ୍, ଭିଡ଼ିଓକୁ ଏତିକି ଦୂର ଯାଏଁ ଦେଖିଦେଲଣି ତ ଗୋଟେ ସାନ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦିଅ ଆଉ କମେଣ୍ଟ କରିଦିଅ ଜୟ ଜଗନ୍ନାଥ, ନହେଲେ ଗୋଟେ ସାନ ହାର୍ଟଟା। So that's it for today. See you tomorrow. Jai Jagannath and follow for more.
ତ ଗାଇଜ, ଏମିତି ଡେଡିକେସନ ଥିବା ଦରକାର ମଣିଷର। ବର୍ଷା ଏତେ ମାରୁଛି, ମୁଁ ଛତା ଧରିକି ଯାଉଛି। ମୋର ଆଟେଣ୍ଡାନ୍ସ 90% ଅଛି, ହେଲେ ବି ମୁଁ ଯାଉଛି। ଶିଖ ମତେ ସବୁ।